ଆଜି ଏକାଦଶୀ ପାଇଁ ବୋଉ ଦୁଇଟା ଏକାଦଶୀ ବାଲା ରେସିପି ତିଆରି କରୁଛନ୍ତି। ପ୍ରଥମତଃ ହେଉଛି ରାଗୁଆ ବାଲା, ଆଉ ଗୋଟେ ହେଉଛି ମିଠା ବାଲା। ରେସିପି ଗୁଡ଼ିକ କ'ଣ, ସେଟା ତ ଜାଣିବା ପାଇଁ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ତ ଚଲୋ। ବୋଉ ଯେହେତୁ ଆଗ ମିଠା ବାଲା ରେସିପିଟା ତିଆରି କରିଥିଲେ, ତେଣୁ ତା ପାଇଁ ଯାହା ଯାହା ଦରକାର, ମାନେ ଆଗ ଗ୍ରାଇଣ୍ଡିଙ୍ଗ ଜାରରେ ନେଇଯାଇଥିଲେ କାଜୁ, ତାପରେ ଚିନି, ତା ସହିତ ମିଲ୍କ ପାଉଡର ଆଉ କିଛି ଗୁଜୁରାତି, ଯେଉଁଟାକି ଆପଣମାନଙ୍କୁ ପସନ୍ଦ ହେଲେ ନେଇପାରନ୍ତି, ନହେଲେ ନ ନେଇ ବି ପାରନ୍ତି। ତା ସହିତ ଆମର ଯେଉଁଟା ମେନ୍ ଇନଗ୍ରିଡ଼ିଏଣ୍ଟ, ମାନେ ଆମର ଛେନା, ଯେଉଁଟାକି ହୋମ୍ ମେଡ଼୍ ଛେନା ଆମର ଥିଲା, ତାକୁ ନେଇ ନେଇଥିଲେ। ଆଉ ତା ସହିତ ମାନେ ତାକୁ ଭଲ ଭାବରେ ପେଷ୍ଟ କରିବା ପାଇଁ ନେଇଯାଇଥିଲେ କ୍ଷୀର, ଆଉ ତାକୁ ଏମିତି ପୁରା ସ୍ମୁଥ୍ କିନା ପେଷ୍ଟ କରିନେଇଥିଲେ। ତାପରେ ସେଇ ଯେଉଁ ପେଷ୍ଟକୁ କଡ଼େଇ ଗରମ କରିକିନା ଘିଅ ଦେଇକି ସେଇଥିରେ ଢାଳି ନେଇଥିଲେ। ଆଉ ତାକୁ ପୁରା ବହଳିଆ ହେବା ପର୍ଯ୍ୟନ୍ତ ତାକୁ ପୁରା ମାନେ ହାତଟାକୁ ଚଲେଇ ରଖିବାକୁ ପଡ଼ିବ। ଏତେ ଯାଏଁ ଯଦି ଭିଡ଼ିଓଟାକୁ ଦେଖିଲେଣି, ତାହେଲେ ଭିଡ଼ିଓଟିକୁ ସେୟାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫେସବୁକ୍ ପେଜକୁ ଫଲୋ କରିଦେଇ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ଏତିକି ପର୍ଯ୍ୟନ୍ତ ହେଇ ଆସିଲେ, ମାନେ ଏହି ଷ୍ଟେଜରେ କିଛି ଘିଅ ଦେଇକିନା ତାକୁ ଭଲ ଭାବରେ ଗୋଳାଇ ନେଇଥିଲେ। ଆଉ ଏପଟେ କେକ୍ ଟିନ୍ଟାକୁ ଘିଅ ଲଗେଇକିନା ଡ୍ରାଏ ଫ୍ରୁଟ୍ସ ପକେଇକି ପୁରା ତାକୁ ଭଲ ଭାବରେ ରେଡ଼ି କରିନେଇଥିଲେ। ଏପଟେ ଆମର ଏଇଟା ମାନେ ମିଠାଟା ପୁରାପୁରି ରେଡ଼ି ହେଇଗଲାଣି। ତାକୁ ଗରମା ଗରମ କାଢ଼ିକିନା ବୋଉ ତା ଦେହରେ, ମାନେ ସେ କେକ୍ ଟିନ୍ରେ ଦେଇକି ତାକୁ ଭଲସେ ସେଟ୍ କରିକିନା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲେ। କୁ ସାଇଡ଼୍ କରିଦେଇକିନା ବୋଉ ଆମର ସେକେଣ୍ଡ ରେସିପିର ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ମାନେ ଆଗ ମସଲାଟା ରେଡ଼ି କରିଥିଲେ। ମସଲାରେ ଥିଲା ଅଦା, କଞ୍ଚା ଲଙ୍କା ଆଉ କିଛି ବାଦାମ। ତା ସହିତ ନେଇଯାଇଥିଲେ ଶାଗୁ, ଯେଉଁଟାକି ଏହି ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ। ଆଉ ଦେଖିପାରୁଥିବେ ଶାଗୁଟା କେମିତି ହେଇଛି। ଏମିତି ପୁରା ଏଇ ରେସିପି ପାଇଁ ଏଇଭଳିଆ ଝୁରଝୁରିଆ ହେଇଥିବା ଦରକାର। ଏଇଟା ବତୁରା ଶାଗୁ, କଞ୍ଚା ଶାଗୁ ନୁହଁ। ତା ସହିତ ଦରକାର ସିଝା ଆଳୁ। ତ ଶାଗୁ, ସିଝା ଆଳୁ ଆଉ ସେ ମସଲାକୁ ପକେଇକିନା ବୋଉ ହାତରେ ଭଲ ଭାବରେ ଗୋଳେଇ ନେଇଥିଲେ। ୟାକୁ ଗୋଳେଇବା ପାଇଁ ଆଉ କିଛି ଯନ୍ତ୍ର କାମ କରିବନି, ହାତ ହିଁ ଦରକାର। ଆରେ, ଖାଦ୍ୟର ସାର ତ ପଡ଼ିନି। ତ ପଛରେ ଦେଇ ଦେଇଥିଲେ ବୋଉ ଲୁଣ, ଆଉ ଏଇଟା ହେଉଛି ସୈନ୍ଧବ ଲବଣ, ଯୋଉଟାକି ବାର ବ୍ରତରେ ଖିଆଯାଏ। ତାପରେ ତାକୁ ବଡ଼ା, ମାନେ ଏମିତି କଟଲେଟ୍ ସେପ୍ର କରିକିନା ତାୱାରେ ତେଲ ଗରମ କରି ତାକୁ ଭଲ ଭାବରେ ସେଲୋ ଫ୍ରାଏ ଯୋଉଟା କୁହାଯାଏ, ତାକୁ ଏପଟ ସେପଟ କରିକିନା ଫ୍ରାଏ କରିନେଇଥିଲେ। ଆମେ ବୋଉ ଆଉ ମୁଁ ତ 24ଟା ଯାକ ଏକାଦଶୀ କରୁ। ଆପଣମାନେ କେଉଁମାନେ ଏକାଦଶୀ କରନ୍ତି, କମେଣ୍ଟରେ ନିହାତି ଜଣେଇବେ। ଏପଟେ ଆମର ଯେଉଁ ମିଠାଟା ସେଟ୍ ହେବା ପାଇଁ ଛଡ଼ା ହେଇଥିଲା, ସିଏ ବି ପୁରା ସେଟ୍ ହେଇଗଲାଣି। ତ ତାକୁ ବୋଉ ଏମିତି ଓଲଟେଇକିନା କାଢ଼ି ନେଇଥିଲେ। ଆଉ ଦେଖିପାରୁଥିବେ ମିଠାଟା କେତେ ସୁନ୍ଦର ଦେଖାଯାଉଛି। ତାର କଲରଟା ପୁରା ରାବିଡ଼ି କଲର ଆସିଛି, ବହୁତ ବଢ଼ିଆ ଦେଖାଯାଉଛି। ଆଜିର ଆମର ଏକାଦଶୀ ସ୍ପେଶାଲ ଦୁଇଟା ଯାକ ରେସିପି ହେଇଯାଇଛି ପୁରା ରେଡି। ଆଉ ମୋର ତ କାମ ହେଉଛି ଖାଇବା, ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଗ ମିଠାରୁ ନୁହଁ, ଆଗ ରାଗୁଆରୁ ଷ୍ଟାର୍ଟ କରିବା। ମୋତେ ତ ବୋଉଙ୍କର ଦୁଇଟା ଯାକ ରେସିପି ବହୁତ ଭଲ ଲାଗିଲା। ଆପଣମାନେ ବି ନିହାତି ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଏବେ ପାଇଁ ରହିଲି, ଜୟ ଜଗନ୍ନାଥ।